ଓଡ଼ିଶାର କେମିତି ଖଣିଜ ସମ୍ପଦକୁ ଲୁଟ୍ କରାଯିବ, ତାର ମଧ୍ୟ ବି ବିଧିବିଧ ଚକ୍ରାନ୍ତ ରାଜ୍ୟ ସରକାର, ଭି.କେ. ପାଣ୍ଡିଆନ ଏବଂ ତାଙ୍କ ଗୋଷ୍ଠୀ କରିଥିଲେ ଯେ ଏକାଥରକେ 347 ଏକର ଜମି ଓଡ଼ିଶା ଇତିହାସରେ କେବେ ଲିଜ୍ ଦିଆଯାଇନି କାହାକୁ। ଅତୀତରେ ବିଜେଡ଼ି ସରକାର ସମୟରେ, ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନଙ୍କର ସମୟରେ କିଭଳି ଭାବରେ ବାହାର ରାଜ୍ୟର ଠିକାଦାରମାନଙ୍କୁ, ମୁଖ୍ୟତଃ ଭାବରେ ଅଣ ଓଡ଼ିଆ ଠିକାଦାରମାନଙ୍କୁ ବିନା ଟେଣ୍ଡରରେ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଆମ ରାଜ୍ୟ ସରକାର ଟେକି ଦେଇଥିଲେ, ସେ ତଥ୍ୟ ଆମେ ଅତୀତରେ ଅନେକ ଥର ଗଣମାଧ୍ୟମରେ ଆମେ ସୂଚନା ଅଧିକାର ତଥ୍ୟ ଆଣିକିରି ଆମେ ଉପସ୍ଥାପନ କରିଛୁ। ହଜାର ହଜାର କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ, ରାସ୍ତା ନିର୍ମାଣ କାମଠାରୁ ଆରମ୍ଭ କରି ବିଭିନ୍ନ ପ୍ରକଳ୍ପ, ହାରାହାରି 1 ଲକ୍ଷ କୋଟି ଟଙ୍କାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଏମାନେ ବାହାର ରାଜ୍ୟର ଠିକାଦାରଙ୍କୁ ଦେଇଥିଲେ। ଓଡ଼ିଶା ଠିକାଦାରମାନଙ୍କୁ ସେଥିରେ ସମ୍ପୃକ୍ତ କରିନଥିଲେ ଏବଂ ଏଭଳି ଟେଣ୍ଡର ପ୍ରକ୍ରିୟା କରିଥିଲେ ଯେଭଳି ଭାବରେ ବାହାର ରାଜ୍ୟର ଠିକାଦାରମାନେ କେବଳ ସେ କାମ ପାଇବେ, ଆଉ କେହି ପାଇବେ ନାହିଁ। ସେହି ସମୟରେ ବିଜେଡ଼ି ସରକାରରେ ଓଡ଼ିଶାର କେମିତି ଖଣିଜ ସମ୍ପଦକୁ ଲୁଟ୍ କରାଯିବ, ତାର ମଧ୍ୟ ବି ବିଧିବିଧ ଚକ୍ରାନ୍ତ ରାଜ୍ୟ ସରକାର, ଭି.କେ. ପାଣ୍ଡିଆନ ଏବଂ ତାଙ୍କ ଗୋଷ୍ଠୀ କରିଥିଲେ। ତାର ଗୋଟିଏ ତଥ୍ୟ ଆମେ ଦୀର୍ଘ ଦିନ ଲାଗିକିରି ତଥ୍ୟ ହାସଲ କରିଛୁ। ଏଭଳି ଆହୁରି ବହୁତ ସ୍କାମ୍ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆଣିବୁ। ଆଜି କେବଳ ଗୋଟିଏ ସ୍କାମ୍ ଆମେ କହୁଛୁ। ସାଧାରଣତଃ ଆମର ଯେଉଁ ମାଇନର ମିନେରାଲ୍ସ ଅଛି, ବାଲି, ଗୋଡ଼ି, ଚିପ୍ସ, ତାପରେ ମୋରୁମ, ଇଏ ସବୁ ଗୁଡ଼ାକ ଏଥିରେ ଆମେ ବହୁତ ରେଭିନ୍ୟୁ ପାଉଛୁ। ଯେହେତୁ କନଷ୍ଟ୍ରକ୍ସନ୍ କାମ ବଢ଼ୁଛି, ରାସ୍ତା, ବିଲ୍ଡିଂ ଫିଲ୍ଡିଂ ହେଉଛି। ବର୍ତ୍ତମାନ ଏଇଟା ମାଇନର ମିନେରାଲ୍ସ ହେଇଥିଲା ମଧ୍ୟ ଗୋଟେ ମେଜର ମିନେରାଲ୍ସ ବର୍ତ୍ତମାନ ଓଡ଼ିଶାରେ ହେଇଯାଇଛି ଏବଂ ହଜାର ହଜାର କୋଟି ଟଙ୍କାର ଚୋରି ହେଉଛି। ସରକାର ଅଧିକ ରେଭିନ୍ୟୁ ପାଉଛନ୍ତି, ପୁଣି ଟେଣ୍ଡର ଠିକ୍ ଭାବରେ ହେଉନି ଏବଂ ଡେଲି ଚୋରି ହେଉଛି ବୋଲିକି ଆପଣ ଖବର ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଉଛି। ଏବଂ ଯେତେବେଳେ ଆମେ ବାଲି କିଭଳି ଭାବରେ ଓଡ଼ିଶା ସାରା ଲିଜ୍ ଦିଆଯାଇଛି, ଆମେ ଏ ତଥ୍ୟ ସରକାରଙ୍କୁ ମାଗିଥିଲୁ, ମାନେ କେଉଁ କେଉଁମାନେ ଦିଆଯାଇଛି ଲିଜ୍। ଗୋଟେ ତଥ୍ୟ ଆସିଛି, ମୁଁ ଆପଣଙ୍କୁ କେବଳ ସାମ୍ପୁଲ ଭାବରେ ନେଉଛି। ଯାଜପୁର ଜିଲ୍ଲାର ବାଲି ଲିଜ୍ ଉପରେ ସେମାନେ ଆମକୁ ଆରଟିଆଇରେ ପୁରା ତଥ୍ୟ ଦେଇଛନ୍ତି ଏବଂ ବାଲି ଲିଜ୍ ଦିଆଯାଇଛି କେଉଁଠି 5 ଏକର, 2 ଏକର, 7 ଏକର, 8 ଏକର, ଏଇଭଳି ଭାବରେ ଲିଜ୍ ଦିଆଯାଏ। କାରଣ ନଈ ନଦୀ ପଠାଟାକୁ ତ ଲିଜ୍ ଦିଆଯାଏ, ତେଣୁ ବିରାଟ ଅଞ୍ଚଳ କେବେ କରାଯାଇ ପାରିବ ନାହିଁ। ସେମାନେ 2 ଏକର, 3 ଏକର, 5 ଏକର, 10 ଏକର, 11 ଏକର ପର୍ଯ୍ୟନ୍ତ ଏମିତି ବାଲି ଲିଜ୍ ଦେଇଛନ୍ତି। କିନ୍ତୁ ଏଇ ଯେଉଁ ଇନଫର୍ମେସନ୍ ଆମେ ଦେଉଛୁ, ଏଇଟା ହେଉଛି ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ତହସିଲ ଅନ୍ତର୍ଗତ, ଯେଉଁଟା ମହାନଦୀ ପୀଠରେ ଇଏ ତହସିଲଦାର ଗୋଟେ ସିଙ୍ଗଲ ଟେଣ୍ଡର କରିକିରି 350 ଏକର ଅଞ୍ଚଳକୁ ଗୋଟିଏ ଟେଣ୍ଡରରେ ବାଲି ଲିଜ୍ ଏମାନେ ଦେଇଛନ୍ତି। ଏବଂ ଗୋଟିଏ ଟେଣ୍ଡର ହେଉଛି ଏମାନେ ପ୍ରାୟ ସାତୋଟି ପ୍ଲଟ୍କୁ ଅଲଗା ଅଲଗା ବି କରାଯାଇ ପାରିଥାନ୍ତା। କାହାକୁ 5 ଏକର, 10 ଏକର କରିକିରି 30 40ଟା ବି ମଧ୍ୟ ବି କରାଯାଇକି ଦିଆଯାଇ ପାରିଥାନ୍ତା। କିନ୍ତୁ ଇଏ ତହସିଲଦାର ତା ନ କରିକିରି ଗୋଟିଏ କମ୍ପାକ୍ଟ ଭାବରେ ସମସ୍ତ ପ୍ଲଟ୍କୁ ମିଶେଇକିରି 347 ଏକର ଜାଗାକୁ ଗୋଟେ ଟେଣ୍ଡର ସେମାନେ ଆହ୍ୱାନ କଲେ 2021 ମସିହାରେ। ଏ 2021 ମସିହାରେ କରାହେଲା ଯେତେବେଳେ ଜଷ୍ଟ କୋଭିଡ଼ ଚାଲିଛି। କୋଭିଡ଼ ପିରିୟଡ଼ରେ ଏମାନେ ତାକୁ ଆରମ୍ଭ କଲେ ଟେଣ୍ଡର ଏବଂ ପ୍ରଥମ ଟେଣ୍ଡର କରାହେଲା 25/1/2021ରେ। ପ୍ରଥମ ଟେଣ୍ଡରରେ କେହି ଆପ୍ଲାଏ କଲେ, ଏତେ ବଡ଼ ଜାଗା, ଏତେ ଆମାଉଣ୍ଟ, ଇଏମ୍ଡି ଆମାଉଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ ବୋଧେ, ସେତେବେଳେ କେହି କଲେନି। ପୁଣି ସେମାନେ ଆଉ ଗୋଟେ ସେକେଣ୍ଡ ଟେଣ୍ଡର ଆରମ୍ଭ କଲେ। 15/3/2021 ସୁଦ୍ଧା ଟେଣ୍ଡର ଡକୁମେଣ୍ଟ ଫାଇଲ୍ କରିବା ପାଇଁ, ଆବେଦନ କରିବା ପାଇଁକା ସେମାନେ ଆଡ଼ଭର୍ଟାଇଜମେଣ୍ଟ କଲେ ଏବଂ 15/3/21ରେ ସେମାନେ ଯେଉଁ କଲେ, ସେଥିରେ ଜଣେ କେବଳ ଆପ୍ଲାଏ କଲେ। ସେ ଜଣେ କେବଳ ଆପ୍ଲାଏ କଲେ ଏବଂ ତାକୁ ମଧ୍ୟ ଗ୍ରହଣୀୟ ହେଲା ନାହିଁ। ପୁଣି 24/3ରେ ସେମାନେ ଆଉ ଗୋଟେ ଟେଣ୍ଡର କଲେ। ଏ ଟେଣ୍ଡରରେ ତିନି ଜଣ ଆପ୍ଲିକାଣ୍ଟ ହେଲେ ଏବଂ ତିନି ଜଣ ଆପ୍ଲିକାଣ୍ଟ ଭିତରେ ଯେଉଁମାନଙ୍କୁ ସିଲେକ୍ସନ୍ କରାଗଲା, ତା ଭିତରୁ ବଛା ହେଲା କିଏ ନା ରାଜକିଶୋର। ତିନି ଜଣ ହେଲେ, ଗୋଟେ ହେଲା ମହିନ ମୁଦ୍ଦିନ ଖାଁ, ଆଉ ଗୋଟେ ହେଲା ବଂଶୀଧର ସ୍ୱାଇଁ, ଆଉ ଗୋଟେ ହେଲା ରାଜକିଶୋର ମହାନ୍ତି। ଏ ତିନି ଜଣଙ୍କ ଭିତରୁ ରାଜକିଶୋର ସ୍ୱାଇଁକି ଏମାନେ ଫାଇନାଲ ବିଡର ଭାବରେ ବାଛିଲେ, ଯେହେତୁ ଇଏ ଅଧିକ ଆମାଉଣ୍ଟ ସରକାରଙ୍କୁ କହିଲେ ଆମେ ଟିକସ ଦେବୁ ବୋଲିକା ଆଙ୍କୁ ରାଜକିଶୋର ମହାନ୍ତିକି କରାଗଲା। ରାଜକିଶୋର ମହାନ୍ତି, ଆମେ ଦେଖିଲୁ ଆଙ୍କ ପାଇଁକା ସବୁ ଯେଉଁ ଇଏମ୍ଡି, ଏର୍ନେଷ୍ଟ ମନି ଯେଉଁ ଡିପୋଜିଟ୍ ହେଇଛି, ଆକ୍ଚୁଆଲି କିଏ କରିଛି, ଏ ତଥ୍ୟ ହାସଲ କରି ଜଣାପଡ଼ିଲା ଗୋଟେ ଆରବିଡି କନଷ୍ଟ୍ରକ୍ସନ୍ ଗୋଟେ କମ୍ପାନୀ। ଏ ବଂଶୀଧର ସ୍ୱାଇଁଙ୍କ ପାଇଁକା ବି ସିଏ 12,50,000 ଟଙ୍କା ଇଏମ୍ଡି ଡିପୋଜିଟ୍ କରିଛନ୍ତି ଏବଂ ରାଜକିଶୋର ମହାନ୍ତିଙ୍କ ପାଇଁକା ବି ସେଇ ଲୋକ ବି ସେଇ କମ୍ପାନୀ ଡିପୋଜିଟ୍ କରିଛି। ସେମାନେ ତାର ଚେକ୍ଟା ମାନେ ଦେଇଛନ୍ତି। ଯେତେବେଳେ ଇଏମ୍ଡି ଆମାଉଣ୍ଟ ଯେତେବେଳେ ଯାହାର କ୍ୟାନସଲ୍ ହେଇଯାଏ ବା ଯିଏ ଯୋଗ୍ୟ ବିବେଚିତ ହୁଏନି, ସେତେବେଳେ ନିୟମ ଅନୁଯାୟୀ ସରକାରଙ୍କର ସେ ଟଙ୍କା ତାକୁ ଇଏମ୍ଡି ଆମାଉଣ୍ଟଟା ତାକୁ ଫେରାଇ ଦିଆଯିବ।
END ଆମ ଯେତେବେଳେ ସେ ଆପ୍ଲାଏ କଲେ, ଜଣାପଡ଼ିଲା ସେ ଯେଉଁ ଡ୍ରାଫ୍ଟଟା ହେଇଥିଲା, ସେ ଡ୍ରାଫ୍ଟ କରିଛନ୍ତି ଆରବିଟି କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ୍। ଆମର ଚିନ୍ତା ହେଲା ଯେ ଆରବିଟି କନଷ୍ଟ୍ରକ୍ସନ୍ କାହିଁକି ଏଇ ଦୁଇ ଜଣଙ୍କ ପାଇଁକା କାହିଁକି EMD amount deposit କଲେ, ସେଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏମାନେ ତ ଆମ ଲୋକ, ରାଜକିଶୋର ମହାନ୍ତି ହେଉଛନ୍ତି କଟକର, ଇଏ ଲୋକ ବି ବଂଶୀଧର ପାତ୍ର ବି ସେଇଭଳିଆ ଅଞ୍ଚଳର, କିନ୍ତୁ କାହିଁକି ଆଙ୍କ ପାଇଁ ଆରବିଟି ଡିପୋଜିଟ୍ କଲା? ଏବଂ ଆରବିଟି କମ୍ପାନୀଟା ଆକ୍ଚୁଆଲି କିଏ? ଆମେ ଯେତେବେଳେ ଗୁଗଲି ସର୍ଚ୍ଚ କଲୁ, ଦେଖିଲୁ ଏଇଟା ହେଉଛି ଗୋଟେ କେରଳ ବେସ୍ଡ ଗୋଟେ କମ୍ପାନୀ ଏବଂ ଇଏ ଆସିକିରି ଏଠି ବାଲି ପାଇଁକା ଆଙ୍କ ନାଁରେ ଡିପୋଜିଟ୍ କରିଛନ୍ତି। ତାପରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଏକାଥରକେ 347 ଏକର ଜମି ଓଡ଼ିଶା ଇତିହାସରେ କେବେ ଲିଜ୍ ଦିଆଯାଇନି କାହାକୁ। ଆପଣ ମୟୂର ସବୁଠାରୁ ବେଶୀ ବାଲି ହେଉଛି ଗଞ୍ଜାମ ଜିଲ୍ଲା ଯାଆନ୍ତୁ, କୋରାପୁଟ ଯାଆନ୍ତୁ, ରାୟଗଡ଼ା ଯାଆନ୍ତୁ, ଆମର ଯାଜପୁରରେ ବି ମଧ୍ୟ ବି, ପୁରୀ ଜିଲ୍ଲାରେ ମଧ୍ୟ ବି, ଖୋର୍ଦ୍ଧାରେ ମଧ୍ୟ ବି କେବେ ହେଲେ ଗୋଟେ ସିଙ୍ଗଲ ଟେଣ୍ଡର 347 ଏକର